Hello everyone, welcome to my YouTube channel. ଆଜି ଆପଣମାନଙ୍କୁ ଫ୍ରେଣ୍ଡସ୍ ପନିରର ବଢ଼ିଆ ଟେଷ୍ଟି କରିଟେ ବନେଇ କରି ଦେଖାବି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଆମକୁ ପନିର କରି ବନାବାର୍ ଲାଗି କେଁ କେଁ ସାମଗ୍ରୀ ଦରକାର, ଚାଲୁନ୍ ଦେଖମା। ତ ଆମକୁ ଫାର୍ଷ୍ଟ 10-15ଟା ଲେସୁନର କଲି ଦରକାର, ଆଉ ଧନିଆ ପାଉଡ଼ର, ପନିର ମସଲା, ଆଉ ଦୁଇଟା ତେଜପତ୍ର, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଆଉ କିଛି ଲୁଣ, ଆଉ କଟା ପିଆଜ, ଆଉ ଦୁଇଟା କଞ୍ଚା ଲଙ୍କା, ଆଉ ଅଦା, ଆଉ ଦୁଇଟା ଟମାଟୋକୁ ମୁଁ କାଟି ଦେଇଛେଁ। 250 ଗ୍ରାମ ପନିର ନେଇଛେଁ, ଆଉ ଏଇଟା ଗ୍ରୀନ୍ ମଟର, ଆଉ କିଛି ଧନିଆ ପତ୍ର। ଚାଲୁନ୍ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ପନିରକୁ କାଟିଦେମା। ଆପଣମାନେ ଯେତେ ସାଇଜ୍ର ପିସ୍ ରଖବାର୍ ଲାଗି ଚାହିଁବେ ସେତେ ସାଇଜ୍ର କାଟି ପାରବେ। ତ ମିଡ଼ିୟମ୍ ସାଇଜ୍ର ରଖିଛେଁ। ଦେଖୁନ୍, ଏନ୍ତା ସବୁ ପନିରକୁ ଆମେ କାଟିଦେମା। ଆପଣମାନେ ଏଇ ପ୍ରୋସେସ୍ରେ ବନାବେ, ବହୁତ ଟେଷ୍ଟି ଲାଗ୍ସି, ହୋଟେଲ ଷ୍ଟାଇଲ୍ରେ ପୁରା। ମୋର ତ ଫେଭରେଟ୍ ଏ। ଆଉ ରୁଟି ସାଙ୍ଗେ ଗରମା ଗରମ ଖାଇବେ ତ ଆହୁରି ଭଲ ଲାଗ୍ସି। ତ ଦିନଟେ ନିହାତି ବନାବେ ଆଉ କମେଣ୍ଟରେ ବତାବେ ମୋତେ କେନ୍ତା ଲାଗଲା ଯେ ଫ୍ରେଣ୍ଡସ୍। ଦେଖୁନ୍, ଏବେ ମୁଁ ସବୁ ପନିରକୁ କାଟିଦେଲି। ଏତେ ସାଇଜ୍ ରଖିଛେଁ, ଦେଖୁନ୍ କେତେ ସୁନ୍ଦର ଲାଗୁଛି ପନିରଟା। ତ ଆମେ ଏବେ କଢ଼େଇ ଗରମ କର୍ମା। ଦେଖୁନ୍, ତେଲ ଗରମ ହେଇ ଆସିଲା ନା, ତ ଏନ କଟା ପିଆଜ ପକାମା ଆଉ ତାର ମସଲା ରେଡ଼ି କର୍ମା। ଏନ୍ତା ଷ୍ଟାଇଲ୍ରେ ବନାବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଆମେ ଟିକେ ପିଆଜ ଗୋଲ୍ଡେନ୍ କଲର୍ ଆସବାର୍ ତକ୍ ଫ୍ରାଏ କର୍ମା। ଇନ ଆଡ଼୍ କର୍ମା ଆମେ ଲେସୁନର କିଛି କଲିଆ, ଦେଖୁନ୍, ଆଉ ଅଦାକୁ ବି ଇନ ଆଡ଼୍ କର୍ମା। ଆଉ ଟିକେ ଭଲସେ ଫ୍ରାଏ କର୍ମା, ଯେନ୍ତାକି ଅନିଅନ୍ ଟିକେ ସଫ୍ଟ ହେଇ ଆସ୍ବା। ଆଉ ଇନ କଞ୍ଚା ଲଙ୍କା ବି ପକେଇଦେମା। ଏବେ ଟମାଟୋ ପକେଇଦେମା ଆଉ ଏଟା ସଫ୍ଟ ହେବା ତକ୍ ଫ୍ରାଏ କର୍ମା। ଆଉ କିଛି ଲୁଣ ଦେଇଦେବେ, ଯେନ୍ତାକି ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇ ଆସ୍ବା। ଦେଖୁନ୍, 2 ମିନିଟ୍ ଲାଗି ଆମେ ତାକୁ କଭର୍ କରିଦେମା, ଯେନ୍ତାକି ଭଲସେ ସିଝି ଆସ୍ବା ଆମ ଟମାଟୋଟା। ଦେଖୁନ୍ ଫ୍ରେଣ୍ଡସ୍, 30% ଆମ ଟମାଟୋ ରେଡ଼ି ହେଇ ଆସିଲା ନା। ତ ସବୁ ଆମେ ଏଟାକୁ ଫ୍ରାଏ ନି କରୁ, ଯେନ୍ତାକି ମେଲ୍ଟ ହେଇ ଆସ୍ବା, ହାଫ୍ ଫ୍ରାଏ କରିଥିମା। ଦେଖୁନ୍, ତ ଏବେ ଆମେ ଏଟାକୁ ଥଣ୍ଡା ହେବାର୍ ଲାଗି ରଖିଦେମା। ରେଡ଼ି ହେଇ ଆସିଲା ଆମର ମସଲା। ତ ଥଣ୍ଡା ହେଇ ସାରିଲା ପରେ ଆମେ ତାକୁ କପ୍ରେ କାଢ଼ିଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା ହିସାବେ। ଆଉ ତେଲ ଗରମ ହେଇସାରିଲା ପରେ ଆମେ ପନିରକୁ ଫ୍ରାଏ କର୍ମା। ଆଉ ଏଇଟା ଅପସନ୍ ଏ, ଆପଣମାନେ ଚାହିଁଲେ ଫ୍ରାଏ କରିବେ ଆଉ ଚାହିଁଲେ ନାଇଁ ବି କରିବେ। ଦେଖୁନ୍, ମୋତେ ଫ୍ରାଏ କଲେ ଭଲ ଲାଗ୍ସି, ତ ମୁଁ ପନିରକୁ ଫ୍ରାଏ କରୁଛେଁ। ଏନ୍ତା ସବୁ ପନିରକୁ ଫ୍ରାଏ କରିଦେବେ, ଏନ୍ତା ଗୋଲ୍ଡେନ୍ କଲର୍ ଆସ୍ବା ତକ୍, ବେଶୀ ଫ୍ରାଏ କରବା ନେଇ ନା। ଦେଖୁନ୍, ରେଡ଼ି ହେଇ ଆସିଲା ଆମର ପନିର। ତ ଏନ୍ତା ସବୁ ପନିରକୁ ଫ୍ରାଏ କରିଦେବେ। ଦେଖୁନ୍, ମୁଁ ପ୍ଲେଟ୍ରେ କାଢ଼ି ଦଉଛେଁ। ଦେଖୁନ୍, ରେଡ଼ି ହେଇ ଆସିଲା ଆମର ପନିର। ଏବେ ଆମେ କଢ଼େଇ ଗରମ କର୍ମା ଆଉ କିଛି ତେଲ ଦେମା ଆଉ କିଛି ତେଜପତ୍ର ଦେମା ଆଉ ଜିରା ଟିକେ ଫୁଟବାର୍ ଲାଗି ଦେବେ। ମୋର୍ ପାଖେ ନେଇ ଥାଇ ତ ମୁଇଁ ନେଇଦି। ଦେଖୁନ୍, ଆଉ ଆମେ ଯେନ୍ ପେଶି କରି ରଖିଥିଲେ ତାକୁ ଦେଇଦେମା ମସଲାକୁ। ଦେଖୁନ୍, ଆଉ ତାକୁ ଆମେ 40% ରେଡ଼ି ହେଇଥିଲା। ଏବେ ତାକୁ ଭଲସେ ଫ୍ରାଏ କର୍ମା, ଯେନ୍ତାକି ସେ ଅଏଲ୍ ଛାଡ଼ିଦେବା। ଆଉ ଏବେ ଆମେ ଇନ ଆଡ଼୍ କର୍ମା ଚିଲି ପାଉଡ଼ର।
ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଆଉ ତାକୁ ଭଲସେ ମିକ୍ସ କରିଦେମା। ଦେଖୁନ୍, ଆମର ମସଲାଟା ରେଡ଼ି ହେଇ ଆସିଲା ନା, କେତେ ସୁନ୍ଦର ଦିଶୁଛେ ଦେଖବାର୍ ଲାଗି। ତାକୁ 2 ମିନିଟ୍ କଭର କରିଦେମା। ଦେଖୁନ୍, ଅଏଲ୍ ପୁରା ଛାଡ଼ି ଆସିଲା ନା ମସଲାଟା। ତ ଆମେ ଇନ ଗ୍ରୀନ୍ ମଟର ଆଡ଼୍ କର୍ମା। ତାକୁ ଭଲସେ ଟିକେ ଫ୍ରାଏ କରିଦେମା ଆଉ ଲୁଣ ଦେମା ସ୍ୱାଦ ଅନୁସାରେ। ତାକୁ 2 ମିନିଟ୍ ଲାଗି କଭର୍ କରିଦେମା, ଯେତାକ ସେ ସିଝି ଆସ୍ବା ମଟରଟା। ଦେଖୁନ୍, 2 ମିନିଟ୍ ହେଲା, ମୁଁ କାଢ଼ିଦେଲି କଭର୍। କେତେ ସୁନ୍ଦର ଦେଖାଯାଉଛେ ଗ୍ରେଭି। ଆପଣମାନେ ନିହାତି ଘରେ ବନାବେ, ନିଜେ ଖାଇବେ, ଅଲଗା ଲୋକକୁ ଖୁଆବେ। ଏବେ ଆମେ ଇନ ଆଡ଼୍ କର୍ମା ଆମେ ଯେନ୍ ଫ୍ରାଏ କରି ରଖିଥିଲା ପନିରକୁ। ଦେଖୁନ୍, ଏବେ ଆମେ ଇନ କିଛି ପାଣି ଆଡ଼୍ କର୍ମା। ଆଉ କିଛି ପନିର ମସଲା ଦେମା। ଦେଖୁନ୍, ତାକୁ ଭଲସେ ମିକ୍ସ କରିଦେବେ। ଆଉ 3 ମିନିଟ୍ ଲାଗି ତାକୁ କଭର୍ କରିଦେବେ। ଦେଖୁନ୍, ରେଡ଼ି ହେଇ ଆସିଲା ଆମର୍ ପନିର କରି। କେତେ ସୁନ୍ଦର ଲାଗୁଛେ। ଆଉ ଗରମା ଗରମ ରୋଟି ସାଙ୍ଗେ ଖାଇବେ ତ ତାର ଟେଷ୍ଟ ଆହୁରି ବଢ଼ିଯିବା। ଦେଖୁନ୍, ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ଦେଖୁନ୍, ତ ଆମେ ଇନ କିଛି ଧନିଆ ପତ୍ର ଆଡ଼୍ କର୍ମା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ରେଡ଼ି ହେଇ ଆସିଲା ଆମର୍ ପନିର କରି। ଟେଷ୍ଟି ଦିଶୁଛେ। ନିହାତି ବନାବେ ଫ୍ରେଣ୍ଡସ୍, ଆଉ ବତାବେ କେନ୍ତା ଲାଗଲା ଆପଣମାନଙ୍କୁ। ରହୁଛେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୁହାର।